ନମସ୍କାର ସାଙ୍ଗମାନେ, ଆରତୀ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜି ଦେଖିବା ପ୍ରେସର କୁକରରେ କେମିତି କମ୍ ସମୟ ଭିତରେ ଖେଚୁଡ଼ି ବନେଇବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଉଛି। ଖେଚୁଡ଼ି ପାଇଁ ନେଇଛି ଅରୁଆ ଚାଉଳ 2 ଗ୍ଲାସ୍, ମୁଗ ଡାଲି, ଇଏ ହେଉଛି ନଡ଼ିଆ, ଘିଅ, ଲୁଣ, ଚିନି, ଏଇଠି ଅଦା, ତେଜପତ୍ର, ଗୋଲମରିଚ ଆଉ ଜିରା ଆଉ ଡାଲଚିନି ଆଉ ହଳଦୀ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଗ ଡାଲିକି ଭାଜି ନେବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମୁଗ ଏବେ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏ ଅରୁଆ ଚାଉଳରେ ପକାଇଦେବା, ତାକୁ ଧୋଇ ଆଣିବା ଚାଉଳକୁ। ଦେଖନ୍ତୁ, ଚାଉଳ ଏବେ ଧୁଆ ହେଇଗଲାଣି। ପ୍ରେସର କୁକର୍ ତାତିଗଲାଣି, ଘିଅ ଦେବା, ସେଥିରେ ସବୁ ଗୋଟା ମସଲା ପକାଇଦେବା। ଏବେ ମସଲା ହେଇଗଲାଣି, ସେଥିରେ ପାଣି ଦେଇଦେବା। ମୁଁ ନେଇଥିଲି 2 ଗ୍ଲାସ୍ ଚାଉଳ, ପାଣି ଦେବା 4 ଗ୍ଲାସ୍। ଏପଟେ ଅରୁଆ ଚାଉଳ ମୁଗକୁ ଧୋଇକି ରଖିଥିଲେ, ସେଥିରେ ପ୍ରେସର କୁକର୍ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, କାଟି ରଖିଥିବା ନଡ଼ିଆ ଖଣ୍ଡ ଖଣ୍ଡ ପକାଇଦେବା, ଅଦା ପକାଇଦେବା ଆଉ ଚିନି ପକାଇବା। ଆପଣମାନେ କେତେ ମିଠା ଖାଉଛନ୍ତି ସେଇ ଅନୁସାରେ ପକାଇବେ। ଏବେ ଚାଲନ୍ତୁ ପ୍ରେସର କୁକରରେ ମୁହଁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲାଣି, କେତେ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିନା ଡାଲମାରେ ବି ଖାଇପାରିବେ। ଖାଇବା ଏଠି ରେଡ଼ି ହେଇଗଲା। ଏଠି ଡାଲମା, ଆଳୁ ଚଟଣି, ଆମ୍ବ, ଏଠି ଲଙ୍କା, ଲେମ୍ବୁ ପାଣି ହେବ, ଆଳୁ ପାଣି ହେବ। ଆଳୁ ଟିକେ ପାଣି ଦେଇକି ଚକଟି ଦେବା। ଏଠି ଅଦା ଖଣ୍ଡ ପଡ଼ିଛି, କଞ୍ଚା ଲଙ୍କା, ଲେମ୍ବୁ ଚକଟି ଦେବା। ଚାଲନ୍ତୁ ଏବେ ଖାଇବା। ହଁ।